କାରଗିଲ ବିଜୟ ଦିବସ ଅବସରରେ ବେଲଗୁଣ୍ଠା ବିଜେପି ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବହୁ ଅବସରପ୍ରାପ୍ତ ସାମରିକ କର୍ମଚାରୀ ସମ୍ବର୍ଦ୍ଧିତ ହୋଇଛନ୍ତି। ବେଲଗୁଣ୍ଠା ନଗର ବିଜେପି ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କ ସଭାପତିତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଘୁମୁସର ଜିଲ୍ଲା ବିଜେପି ସଭାପତି ନୀଳମାଧବ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ 1999 ମସିହା ମେ ମାସ 3 ତାରିଖରୁ ଆରମ୍ଭ ହୋଇ ଜୁଲାଇ 26ରେ ସମାପ୍ତ ହୋଇଥିବା କାରଗିଲ ଯୁଦ୍ଧରେ ଭାରତ ଆଜିର ଦିନରେ ବିଜୟ ମୁକୁଟ ପିନ୍ଧିଥିଲା। ଦୀର୍ଘ 2 ମାସ ଧରି ଚାଲିଥିବା ଏହି ସମୟରେ ଭାରତ ମାତାର ବହୁ ଲଢୁଆ ପୁଅ ଶହୀଦ ହୋଇଥିଲେ। ସେମାନଙ୍କ ଏହି ବଳିଦାନକୁ ଆମେ ଭୁଲିବା ଉଚିତ ନୁହେଁ ଏବଂ ଆମ ବୀର ସୈନ୍ୟ ବାହିନୀଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ବୋଲି ସେ ବକ୍ତବ୍ୟ ରଖିଥିଲେ। ଅନ୍ୟତମ ଅତିଥି ଭାବେ ବେଲଗୁଣ୍ଠା ଏନ୍ଏସି ସାଂସଦ ପ୍ରତିନିଧି ନାରାୟଣ ସାହୁ ଯୋଗଦେଇ କାରଗିଲ ଦିବସ ଅବସରରେ ଆମେ ଆମର ସେନାବାହିନୀର ପୂର୍ବତନ କର୍ମଚାରୀଙ୍କୁ ସମ୍ମାନିତ କରି ଗର୍ବିତ ବୋଲି ଅଭିହିତ କରିବା ସହିତ ସେମାନେ ଆମର ନମସ୍ୟ ବୋଲି ପ୍ରକାଶ କରିଥିଲେ। ବିଜେପି ବର୍ତ୍ତମାନ ଦିନରେ ଯୁବ ଓ ଛାତ୍ରଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ସମସ୍ତେ ଏକଜୁଟ ହୋଇ ଦଳ ଓ ମା ମାଟିର ବିକାଶ ପାଇଁ କାର୍ଯ୍ୟ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମଟି ସୋରଡା ବିଧାୟକ ନୀଳମଣି ବିଷୋୟୀଙ୍କ ନିର୍ଦ୍ଦେଶରେ ହୋଇଥିବା ବେଳେ ଶ୍ରୀ ସାହୁ ବିଧାୟକ ନୀଳମଣି ବିଷୋୟୀ ଓ ସୋରଡା ନିର୍ବାଚନ ମଣ୍ଡଳୀ ଯୁବ ସଂଗଠକ ଜିତେନ୍ଦ୍ର କୁମାର ନାୟକଙ୍କୁ ସାଧୁବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ଉପସ୍ଥିତ ଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ବେଲଗୁଣ୍ଠା ବିଜେପି ତରଫରୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ ଦିନରେ ବେଲଗୁଣ୍ଠା ଅଞ୍ଚଳର ବିକାଶ ଓ ସର୍ବାଙ୍ଗୀନ ଉନ୍ନତିରେ ଗଣମାଧ୍ୟମର ସହଯୋଗ ନିତ୍ୟାନ୍ତ ଆବଶ୍ୟକତା ଦର୍ଶାଇ ସମସ୍ତ ନେତୃବୃନ୍ଦ ଗଣମାଧ୍ୟମ ପ୍ରତିନିଧିଙ୍କ ସହଯୋଗ କାମନା କରିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।